ଏଇ ଦେଖନ୍ତୁ ଘୁଷୁରୀ ମାଂସ ସଜେଇକି ଭାଇ ରଖିଛି ତମ ଗୋଡ଼ ମୁଣ୍ଡ।
ଏଇନା ତୋର ଛେଣି ବେଳି କରିଦେବି, ଜାଣିଛୁ ନା? ମୁଣ୍ଡ ଚିଡ଼।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ଆସି ପହଞ୍ଚି ଗୋଟେ ହାଟକୁ, ଯାହାର ହାଟର ନାଁ ହେଉଛି ଲକ୍ଷ୍ମୀପୁସି ହାଟ। ତା ଭିତରେ ଚାଲନ୍ତୁ କ'ଣ କେମିତି ଚାଲିଛି। ଆଉ ହାଟଟି ବଡ଼ ଅଛି, ବିଭିନ୍ନ ପ୍ରକାର ଜିନିଷ। ଏଠି ଗୋଟେ ସ୍ପେଶାଲ ଜିନିଷ ଅଛି, ଯାହାକି ଭିତରକୁ ଗଲେ ଜାଣିବେ। ଆଉ ଚାଲନ୍ତୁ ଦେଖିବା। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଆଙ୍ଗୁଠିଟା ଟିକେ ଦବାଇ ଦିଅନ୍ତୁ ନା, ସବସ୍କ୍ରାଇବର ଆପେ ଆପେ ହେଇଯିବ। ଖାଲି ଆପଣଙ୍କୁ ତ ଏତିକି ତ ଦରକାର। ଆଉ ଚାଲନ୍ତୁ ଭିତରେ ଧୀରେ ଧୀରେ ଭିତରକୁ ଯିବା। ଏପଟେ ଦେଖୁଛନ୍ତି ଷ୍ଟେସନାରୀ ଦୋକାନ, ଷ୍ଟେସନାରୀ ଦୋକାନ ଭାଇ ଜଣଙ୍କର ଷ୍ଟେସନାରୀ ଦୋକାନ କରୁଛନ୍ତି। ଆଉ ଭାଇ, ବେପାର ଭଲ ଚାଲିଛି ତ? ଆଉ ମେଳା କରିନ ବର୍ଷ? ଓହୋ, ହଉ, ହାଟରେ ଚଳି ଯାଉଛ ନାଇଁ? ହଉ, ଠିକ୍ ଅଛି। ଦେଖୁଛନ୍ତି ଗରମା ଗରମ ପୁରା ଛକା ହେଉଛି। ଦେଖୁଛନ୍ତି ହାଟଟିରେ ମଝିରେ ବରଗଛଟେ ହେଇଛି। ତା ଚାରିକଡ଼େ ସେପଟରେ ସବୁ ହାଣ୍ଡିଆ ବାଟି, ଏପଟେ ସବୁ ପନିପରିବା। ଦେଖିପାରୁଛନ୍ତି ସବୁ କେମିତି ଭିଡ଼ ସବୁ ଲାଗିଛନ୍ତି ନେବା ପାଇଁ। ମୁଢ଼ି, ଏ ମୁଢ଼ି କେତେ ନା ଭାଗ କରୁଛ? 10 ଟଙ୍କା ନାଇଁ? ଏ 10 20ରେ ସବୁ ମିଠା ଗୁଲଗୁଲା ହେଇଛି। ଆଉ ଗୁଲଗୁଲା କେତେ ଦଉଛ 10 ଟଙ୍କାରେ? ଚାରିଟା ନା କେତେ? 10 ଟଙ୍କାରେ କେତେଟା ଦଉଛ ଗୋ? ଆଠଟା। ବାବା, ବହୁତ ଶସ୍ତା ଦଉଛ। ଆଉ ସେ ମାଲପା କେତେ ଦଉଛ 10 ଟଙ୍କାରେ? ଦୁଇଟା। ଗଜା ବି ଦୁଇଟା। ଆଉ ମାଉସୀ ତାଙ୍କର ଏଠି ତାଙ୍କର କି ହେଉଛି, ପୁରୀ ନା କ'ଣ ହେଉଛି ସେଠି? ଆଳୁ ପୁରୀ। ବା ବା, ସେ କେତେ ଟଙ୍କା? 10 ଟଙ୍କାରେ କେତେଟା ଦଉଛ? ସେ 10 ଟଙ୍କା ଦୁଇଟା ନାଇଁ? ଆଉ ବଢ଼ିଆ ଜିନିଷ। ଆଉ ସେନି ତୁମର ପୁରା ଭିଡ଼ ରହୁଛି। ଆଉ ଏ ଖୁଡ଼ମା ବି 10 ଟଙ୍କା ପ୍ୟାକେଟ୍ ଦେଇଛନ୍ତି ଲକ୍ଷ୍ମୀପୁସି ହାଟରେ। ମଉସା ତାଙ୍କର ବାସ୍ ଫେମସ୍ ପରା ଏକଦମ ଆଳୁ କା ପରାଠା ଯାହା କୁହନ୍ତି, ପୁରା ଗରମା ଗରମ ଆଳୁ ପୁରୀ, ଆଳୁ ପୁରୀ, ଆଳୁଦମ ପୁରୀ ନା, ଆଳୁ ଭିତରେ ପୁରୀ ଭିତରେ ଆଳୁଦମ ଦେଇକି ଏକଦମ ସଲିଡ୍। ଦେଖ ମାଉସୀ, ଦେଖ ଆଳୁ ଅଛି, ତା ଦେହରେ ସବୁ ମସଲା ଇଏ ଦେଇଛନ୍ତି, ଆଳୁ ମସଲା ଦେଇଛନ୍ତି, ତାପରେ ଦେଇକି ପୁରୀ ଛଙ୍କା ହେଉଛି। ଦୁଇଟା 10 ଟଙ୍କା। ଆଉ କି ଫେମସ୍ ଅଛି ଦେଖିବା, ଆଉ କିଛି ଖାସ୍ ଜିନିଷ। ଗରମା ଗରମ ବାଇଗଣୀ ଛଙ୍କା ଦେଇପାରୁଛନ୍ତି। 10 ଟଙ୍କାରେ କେତେ ଦଉଛନ୍ତି? ଏ ଲଙ୍କା ଚପ୍ ନାଇଁ? ତା ସାଙ୍ଗେ ତାପରେ ଇଏ ପଡ଼ିବ ନାଇଁ ତୁମର କିସ, ଚିକେନ ପକୋଡ଼ା। ତାପରେ ଚିକେନ ପକୋଡ଼ା ପକେଇବ। ଆଚ୍ଛା, ଚିକେନ ରଖିଛ ଯେ ଚିକେନ ପକୋଡ଼ା ହବ ଯେ?
ଚିକେନ ବି, କୋବି ବି।
ସବୁ ରଖ ନାଇଁ? ବଢ଼ିଆ। ଆଉ ଗରମା ଗରମ ଦେଖୁଛନ୍ତି, ବର୍ତ୍ତମାନ ଆରମ୍ଭ ହେଲା। ତାଙ୍କ ଡଲା ସଜା ହେଇକି ଅଛି, ସାଙ୍ଗରେ ଚିଲି ସସ୍ ବି ଦେବେ। ମୂଳା କେତେ ନା? କିଲୋ 40। ବଢ଼ିଆ ହେଇଛି। ବାଡ଼ି ମୂଳା ନାଇଁ? କିଲୋ ବେପାର ମାନ୍ଦା ଅଛି ନା କି? ବେପାର ମାନ୍ଦା ଅଛି ନା କି? ଓହୋ, ସେଆଡ଼କୁ ଟିକେ କେତେ ଭିଡ଼ ଦେଖି ବସୁନି। ପରିବା ହାଟଟା ସେଆଡ଼େ ରହିଲା ଯେ। ଏପଟେ ସବୁ ରେଡ଼ିମେଡ଼ ଦୋକାନ ସବୁ ଅଛନ୍ତି, ବିଭିନ୍ନ ପ୍ରକାର ସବୁ ଡ୍ରେସ୍ ସବୁ ରହିଛି। ତା ସାଙ୍ଗକୁ ଏପଟେ ଭୁସି ଦୋକାନୀ ସବୁ, ବିଭିନ୍ନ ପ୍ରକାର ଭୁସା ଦୋକାନ, ସବୁ ଆଇଟମ୍ ଏଇଠି ଦେଖିପାରୁଛନ୍ତି। ଷ୍ଟେସନାରୀ ଦୋକାନ ଗଲେ ତାପରେ ସେପଟେ ଟ୍ରୋଜ ଏ ଚପଲ ଦୋକାନ, ବିଭିନ୍ନ ପ୍ରକାର ହୋଲସେଲ୍ ଚପଲ ଦୋକାନ, ବିଭିନ୍ନ ପ୍ରକାର ଚପଲ ଅଛି, ଲେଡ଼ିସ୍ ଚପଲ, ଜେଣ୍ଟସ୍ ଚପଲ। ଭାଇ, ଫୁଲ କେତେ ନେଖା? ଫୁଲ 40 ଟଙ୍କା, ବନ୍ଧା ବି 40, ଫୁଲ ବି 40। ଶାଗ କେତେ ଭାଇ, ଖୋରସା ଶାଗ?
3ଟା 20, ପାଳଙ୍ଗ 3ଟା 20।
ଇଏ 3ଟା 20, ପାଳଙ୍ଗ 3ଟା। ଆଉ ସୋରିଷ
ସୋରିଷଟା 4ଟା।
4ଟା 20, 5 ଟଙ୍କା କରି। ଏ ଶାଗ ଏଠି ଶସ୍ତା ଅଛି, 3ଟା 20। ଏଠି ଫଳ ଦୋକାନ ମଧ୍ୟ ଅଛି।
ନ ନେବ ନାଇଁ ନେବ ଖୁସ ଆମ ସହର ଖେଳିବା ପାଇଁ ଆସିଥିଲା କି? ଆଉ ଆମର ପିତ୍ତ ଅଛି, ଆମେ ହଜମ କରିପାରିବା।
ଆମର ଆଉ ପିତ ନାହିଁ।
ହଁ, ଆଉ ଯୁକ୍ତି କାହିଁ କରୁଛ?
ଯୁକ୍ତି ତମେ ବି କି ପାଇଁ ଯୁକ୍ତି କରୁଛ?
କିସ ଯୁକ୍ତି? ଆଉ ତମେ କଟା କରେଇଲ ଯଦି ହେଲା, ଆପଣମାନେ ଦେଖନ୍ତୁ ଏଟା ଖରାପଟା କି ଯଦି ଭଲଟା ମୁଁ ନେବି।
କଟା କରେ ନାଇଁ, କଟା କରେଇଲେ ତ ସେଇଠୁ ଖରାପ ବାହାରିଲା ବୋଲି ମୁଁ ନେଲି।
ନ ଦୟା କରିକି ପଳେଇ ଯାଅ। ଏଇଟା କେତେ?
ନାହିଁ।
ଏଇଟା ଭଲ ନା ଖରାପଟା? ଯଦି ଭଲ ବାହାରିବ ଆମେ ନବା। ବେବାଚ ଦେଇଛି କହୁଛୁ, କିସ ଭାବୁଛୁ? କିସ ଭାବୁଛୁ?
ଭାଇ, ଭାଷା ଖରାପ କରୁଛୁ।
କିସ ଭାଷା ଖରାପ? କିଏ ଖରାପ କହିଲା?
ନିଜେ କେମିତି?
କିସ ଭାଷା କିଏ ଖରାପ କହିଲା?
ଦୋ
ଦେଖୁଛି ଗୋଟେ ଲେଡିଜ ସାଙ୍ଗରେ କିଭଳିଆ କଥାବାର୍ତ୍ତା କରୁଛ ଜାଣିନ?
ହଁ।
ଆମେ ପୁରୁଣା କାଳିଆ ପିଜି ପଢିଛେ, ବୁଝିଲ କି?
ଆଚ୍ଛା, ପିଜି ପଢିଛ?
ହଁ।
ପିଜି ପଢିଥିଲେ ଏଠି ବସିଥାନ୍ତନି।
ଦୟା କରିକି ଯୁକ୍ତି କରନି, ଗେଟ୍ ଆଉଟ୍।
ହଁ, ଗେଟ୍ ଆଉଟ୍।
ହଁ, ଆମ ବେପାର ନହେଲେ ଆମେ ବେପାର କରିବା। ବାଘ ଦମ ନାହିଁ ଆସିକି ଏଠି ବାଘ କଥା ସାର୍।
ଦମ କରିକି ଦେଖେଇବା ନା, ଏଇନା ତୋର ଛେଣି ବେଣି କରିଦେବି, ଜାଣିଛୁ ନା? ମୋ ମୁଣ୍ଡ ଚିଡ଼ କରିବି ଶଳା।
ଦୟା କରିକି ଆପଣମାନେ ଦୟା କରିକି ଯାଆନ୍ତୁ, ଯୁକ୍ତି କରନ୍ତୁ।
ଥାଉ ମଉସା, ପାଟି କରନି, ଥାଉ, ଛାଡ଼ିଦିଅ, ଛାଡ଼ିଦିଅ।
ଆଉ ଆପଣମାନେ ଦେଖନ୍ତୁ ଏଇଟା ଭଲ କି ଖରାପ।
ଦେଖୁଛ ଆଉ କିସ କରିବ ଜଣେ, ଆଉ ତୁମ ଯୋଉ ଠିକ୍ ଅଛି ତ, ଠିକ୍ ଅଛି, ଛାଡ଼ି ଛାଡ଼ି ଛାଡ଼ିଦିଅ, ଛାଡ଼ିଦିଅ, ଠିକ୍ ଅଛି।
ଫେର କହିଲେ ଏଇଟା ଭଲ ବାହାରିବ ଆମେ ନବା, ତାପରେ ନା ଆମେ ନବାନି। ଏ ଖେଳୁଥିଲେ କି ଆମେ?
ଆଉ ଜାଣିବ କିସ?
ସେ ଖରାପଟା ଆଜ୍ଞା, ଖରାପଟା କାଟିକି ରଖା ହେଇଛି, ଏଇଭଳିଆ କଲର ହବ।
ଆଉ ଯୁକ୍ତି ଲାଗିଲେ ତୁମର ସମୟଟା ନଷ୍ଟ ହେବ, ତା ସାଙ୍ଗରେ ବିରକ୍ତ ହେଇକି ମାଇଣ୍ଡ ଟେନସନ୍ ହେବ, କିଛି ନାହିଁ, ଛାଡ଼ିଦିଅ।
ଏମାନେ ସବୁବେଳେ ନଉଛନ୍ତି।
ନାଇଁ, ଠିକ୍ ଅଛି।
ଯଦି ବି କମ୍ପ୍ଲେନ୍ ହୁଏ ସାର୍ଙ୍କୁ ପଚାରନ୍ତୁ, ଆମେ ଦେଇଛି କି ନାହିଁ, ରିଟର୍ନ ଦେଇଛେ। ହଁ ସାର୍, ଠିକ ଅଛି, ଆପଣ ନିଅନ୍ତୁ।
ସେ କହିଲା ମାର୍କେଟରୁ 200 ଆଣୁଛି, ତୁମେ କେତେ ଶସ୍ତା ଦଉଛ? ମୁଁ ହଁ, ଶସ୍ତା ଦଉଛ, 160। ନା, କହିଲା 150 ହବ ନା?
ଆମେ ଆର ପାଳି 300 ଟଙ୍କା ଫେର ବିକିଛେ ନା।
ମୁଁ ହଁ, 150 ହବ।
ଆମେ ଯେମିତି ଆଜ୍ଞା କିଣିବା ସେମିତି।
ନାଇଁ, ଏଠି ଦେଖିପାରୁଛନ୍ତି। ଆଉ ଏ ଜିନିଷ ବି ପୁରା ଏକଦମ ରାଇସ୍ ବିୟର, ଓଡ଼ିଶାର ମୟୂରଭଞ୍ଜ ଫେମସ୍। ଭଉଣୀ ଜଣେ ହସୁଛନ୍ତି ପୁରା ତ। ଏଠି ଦେଖିପାରୁଛନ୍ତି, ସେଠି ଜଣେ ସବୁ ବସିଛନ୍ତି, ଦିଦି ଜଣେ ବସିଛନ୍ତି, ଆଉ ସେପଟେ ଭାଇ ଜଣେ ବସିଛନ୍ତି। କେଲା ଭାଇ, ମାଛ କେତେ ନା ଆଗ?
80 ଟଙ୍କା, 100 ଟଙ୍କା, 100 ଟଙ୍କା, 120 ଟଙ୍କା କଟିଆ।
ହଉ, ବଢ଼ିଆ ଅଛି। କଣ୍ଟିଆ ମାଛ ବହୁତ ବଢ଼ିଆ ଅଛି, ଦେଖିପାରୁଛନ୍ତି। ହଉ, ଦେଖା ଲାଷ୍ଟକୁ କରିସାରେ ଭିଡ଼ିଓ ଫିଡ଼ିଓ, ତାପରେ ଯଦି ହବ ନେବା ହେଲା। ଆଉ ସେପଟେ ଦେଖିପାରୁଛନ୍ତି, ଆଉ ଦେଶୀ ମାଛ ଏଠି ବି ଅଛି, ଜଳଙ୍ଗ, ଆଉ ଇଏ ଦେଶୀ କରାଣ୍ଡି, ଆଉ ସେପଟେ ରୋହି, ଭାକୁଡ଼, ସବୁ ଦୁନିଆର ସବୁ ଅଛି। ଏଠି ମାଛ ମାଂସ ପୁରା ହାଟ। ଏଠି ଗୋଟେ ବଢ଼ିଆ ଜିନିଷଟା ଭାଇ ବିକୁଛି। ଏ କିଏ କିଲୋ ଦଉଛ? ପୁରା ସାଫ କରିକି ନାଇଁ, ସଲିଡ୍ ହେଇଛି। ଆଉ ପୁରା ଏକଦମ ସଜେଇକି ଭାଇ ରଖିଛି, ଏକଦମ ଗୁଡ଼ ମୁଣ୍ଡ। କେତେ ନା କେଜି?
560 ଟଙ୍କା।
120 ଟଙ୍କା କେଜି, 500କୁ 60 ଟଙ୍କା। ଦେଖିପାରୁଛନ୍ତି, ଛାଲଟି ଆଉ ଡେଣା ଆଉ ଗୁଡ଼ ମୁଣ୍ଡ 560 ଟଙ୍କା, ପୁରା ଶସ୍ତା, ସୁନ୍ଦର, ମଜବୁତ। ତା ସାଙ୍ଗରେ ଭାଇ ଜଣେ ବସିଛନ୍ତି, ମାଛ, ଦେଶୀ ମାଛ ବିଭିନ୍ନ ପ୍ରକାର। ତୁମର କେତେ ନା ଭାଇ କେଜି?
ଆମର 200 ଗ୍ରାମ 50, ଏଇଟା 250 ଗ୍ରାମ 50।
250, 250।
ଜଲା ମାଛ।
ଆଉ ଦେଶୀ ମାଛ ସବୁ ନାଇଁ? ଆଚ୍ଛା। ଆଉ ସେପଟେ ଜଣେ ଦେଖ ନାନୀ ବସିଛନ୍ତି, ସେ ବି ସେମିତି ମାଛ ଧରିଛନ୍ତି ଦୁନିଆର। ନାନୀ, ମାଛ ତୁମର କେତେ ନେଖା? ସବୁ 100, ବାସ୍, ହୋଲସେଲ୍ 100, ଦେଶୀ ବି 100। ଜିଅନ୍ତା ମାଗୁର ରଖିଛନ୍ତି। ଏ ଦେଖ, ମାଗୁର ଭିତରେ ରଖିଛନ୍ତି, ବାହାରି ବାହାରି ଯାଉଛନ୍ତି। ମାଗୁର କେତେ? ମାଗୁର 100, 160। ଏ ସମୁଦ୍ରୀ ରଖିଛନ୍ତି, ଦେଶୀ ରଖିଛନ୍ତି, ସବୁ ମିକ୍ସ ରଖିଛନ୍ତି। ଆଉ ସେପଟେ ଜଣେ ଭାଇ ବାଲ ଅଛି, ରୋହି ଅଛି, ଆଉ ଅନ୍ୟାନ୍ୟ ସବୁ ମାଛ ଅଛି। ବର୍ତ୍ତମାନ ଦେଖିଲେ ମାଛ ହାଟଟି।
ବିଭିନ୍ନ ମାଛ ମାଂସ ସବୁ ରକମ ପାଇଲେ। ଆଉ ସେପଟେ ଦେଖିବା କ'ଣ କ'ଣ ଅଛି। ଆଉ ଆର ଆଡ଼େ ଭାଟିଟା ଜବରଦସ୍ତ ଚାଲିଛି ସେପଟେ ଦେଖିପାରୁଛନ୍ତି। ଏଠି ବି ଜଣେ ଗରମ ମାଲପା ବଢ଼ିଆ ହେଇଛି, ଗୁଲଗୁଲା ମାଲପା। ଆଉ ସେଠି ଚାଲିଛି ବ୍ରେଡ୍ ଚପ୍।
ବାଟାଲିୟନ ମାଂସ ବାଟାଲିୟନ ଅଫିସ ଅଛି, ବହୁତ ଚାଲିବ।
ବହୁତ ଚାଲିବ ନାଇଁ, ବହୁତ ଚାଲିବ ନାଇଁ, ଚାଲୁଛି ବୋଲି କାଟା ବି ଦେଖୁଛ ତ। ଓ।
ଆଗେ ହେଲା ଆମର ଫେମସ
ଫେମସ।
ଏଇଟା ଅରିଜିନାଲ ଦେଶୀ।
ଦେଶୀ ଏଇଟା।
ଦେଖିବା, ଆଉ ଜଣେ ଭାଇ ଏଠି ବି କାଟୁଛନ୍ତି, ସିଏ ବି ସେଇ ଘୁଷୁରୀ। ଦେଖିପାରୁଛନ୍ତି ଘୁଷୁରୀ ମାଂସ ଏଠି କେତେ ନା କେଜାଣି ପଚାରିବା। କେତେ ନା କିଲୋ ଭାଇ? ଦେଖିପାରୁଛନ୍ତି ଘୁଷୁରୀ ମାଂସ କିଲୋ ଏଠି 240, କେଜି 240, ଫେମସ୍ ଏ ହାଟରେ। ଦେଶୀ ନାଇଁ?
ଜିନିଷ କେ ଚିଲି କେ ଜିନିଷ କେ।
ଏଇ ହାଟରେ ଏଇଟା ଫେମସ୍ ନା?
ଫେମସ୍ ମାନେ ହାଇଲାଇଟ୍ ହେଲା। ଏ ହେଉଛି କାଷ୍ଟମର, ଏ ପିସ୍ ବାଲା, ଏ କାଟିଆ ବାଲା, ଏ କାଟା ବାଲା, କାଟା ବାଲା, ଏ ମାଂସ ଦେଖା, ପିସ୍ ଦେଖା।
ଲକ୍ଷ୍ମୀପୁସିର ହାଟରେ ଦେଖିପାରୁଛନ୍ତି ସ୍ପେଶାଲ ମାଂସ ହେଉଛି ଏଠି ଘୁଷୁରୀ ମାଂସ।
ସ୍ପେଶାଲ ମାନେ କଳା ଖାସି।
ଏଠି ଖାସ କରିକି ବାଟାଲିୟନ ମାନଙ୍କ ପାଇଁ ନାଇଁ?
ଏ କଳା ଖାସି ମାନେ
ବାଟାଲିୟନ ପାଇଁ ସେମାନେ ବେଶୀ ନାଇଁ?
ହଁ, ବାଟାଲିୟନ ପାଇଁ କଳା ଖାସି ମାନେ କଳା ଖାସି ଏଇଟା ମାନେ
କମ ରେଟ୍ରେ ବଢ଼ିଆ ଅଛି।
ନା, ପିଓର ପିଓର ଦାମ।
ଦେଖିପାରୁଛନ୍ତି ଭାଇ, ଏଠି ବିକୁଛନ୍ତି, ଦେଖନ୍ତୁ କି ମାଂସ ଦେଖିପାରୁଛନ୍ତି? ଏଇ ଦେଖନ୍ତୁ ଘୁଷୁରୀ ମାଂସ। ଆଉ ଭାଇ କେତେ ନା କେଜି, କେତେ ନା ଟିକେ କହିଲ?
240, 200
ପୁରା 40 rupees, 240 rupees। ଦେଖିପାରୁଛନ୍ତି ଏଠି ପୁରା ଭିଡ଼ ଦେଖିପାରୁଛନ୍ତି ଖାଲି ଘୁଷୁରୀ ମାଂସ ପାଇଁ ସ୍ପେଶାଲ ଏଇ ହାଟ ଲକ୍ଷ୍ମୀପୁସି ହାଟ। ଆଉ ବହୁତ ବହୁତ ଦୂରିଆରୁ ପୁରା ଆସନ୍ତି, ଯାହା ଦରକାର ଏଠି ଦେଖିପାରୁଛନ୍ତି ସବୁବେଳେ ମିଳିବ। ଏମାନେ ସବୁବେଳେ ନା କି ବାର ହାଟ ପଡ଼େ ଏଠି?
ରବିବାର, ବୁଧବାର।
ରବିବାର ବୁଧବାର ଆପଣ ପାଇପାରିବେ। ଏଇ ଭାଇ ପାଖରୁ ଆସିଲେ, ଆମ ଭିଡ଼ିଓରୁ ଆସିବେ ଯଦି ଲାଇକ୍ କରିକି ଆମ ଭିଡ଼ିଓ ତରଫରୁ ଆସିବେ ତାହେଲେ ଭାଇ ଆଉ ଟିକେ ଭାଇ ଆମ ଭିଡ଼ିଓ ଯଦି ଦେଖିକି ଆସିବେ ତାହେଲେ ନିହାତି ଆମକୁ 10 ଟଙ୍କା କମ୍ କରିବେ କଷ୍ଟମରକୁ, ହେଲା?
ଓକେ।
ଓକେ, ହଉ।
ଠିକ ଅଛି, ଠିକ ଅଛି।
ଓକେ।
ଆମେ
ସ୍ପେଶାଲ ଜିନିଷଟା ଆପଣଙ୍କୁ ଦେଖେଇଦେଲେ ଆଉ ପୁରା ଭାଇ ଜେନୁଇନ୍ ଜିନିଷ ପାଇବେ। ଏଇଟା ଉଠେଇଲେ ଦେଖିବା। ଏଇ ଦେଖନ୍ତୁ, ଜେନୁଇନ୍ ଜିନିଷ ପାଇବେ, ପୁରା ଏକ ନମ୍ବର ଜିନିଷ, ଦେଶୀ ଜିନିଷ ନାଇଁ?
ଫଇଟା।
ପୁରା ଦେଶୀ।
ଏଇ ଦେଖନ୍ତୁ।
ଖାଣ୍ଟି ମାଲ।
ଖାଲି ଆପଣ ପାଇବେ ଲକ୍ଷ୍ମୀପୁସି ହାଟରେ, ଆଉ ବାରିପଦାରେ କୌଣସି ହାଟରେ ଏସବୁ ଜିନିଷ ମିଳେନି।
ମିଳେ ଟିକେ।
ଦେଖ, ସେପଟେ ଜଣେ ଭାଇ ଜଣେ ଆଉଛନ୍ତି, ସିଏ ବି ତାଙ୍କର ସେମିତି ଘୁଷୁରୀ ମାଂସ ଫେମସ୍। ବର୍ତ୍ତମାନ ହାଟ ବୁଲି ସାରିଲେ ଏଠି କିଛି ଖାଇବା, ଖାଇବା ପରେ ଯିବା ଘରକୁ। ଏଠି ଅଣ୍ଡା ଚପ୍ ଫଣ୍ଡା ଚପ୍ ସବୁ ରଖିଛନ୍ତି, ଅଣ୍ଡା ଚପ୍ ଅଛି, ପକୁଡ଼ି ଛଙ୍କା ହେଉଛି, ଆଉ କ'ଣ କ'ଣ ଅଛି ଚାଲନ୍ତୁ ପଚାରିବା ଏଠି। ଟିକେ ଅଣ୍ଡା ଚପ୍ ଖାଇବା, ତାପରେ ଘରକୁ ଯିବା। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜ୍ଞା। ଆଉ ସବୁ ଇଏ
ରେକର୍ଡିଂ କରୁଛ କି? ୟୁଟ୍ୟୁବ କରୁଛ କି?
ଆଉ ଇଏ ବରା, ଆଉ ଇଏ କ'ଣ ଗୁଲଗୁଲା, ଇଏ କେତେ?
10 ଟଙ୍କାର 8ଟା।
10 ଟଙ୍କା 8ଟା ନା? ଆଉ ବଢ଼ିଆ ଅଛି। ହଉ ତାହେଲେ ବର୍ତ୍ତମାନ ଖାଇବା ଆମେ ଅଣ୍ଡା ଚପ୍ ଖାଇବା ଟିକେ, ଆମ ଅଣ୍ଡା ଉପରେ ପସନ୍ଦ। ଆଉ ହଉ ଯା ଅଣ୍ଡା ଦିଅନ୍ତୁ 2ଟା ଖଣ୍ଡେ ଦଉନ, ତାପରେ ଦେଖିବା। ଆଉ ଗରମ ଗରମ ପକୋଡ଼ି ଛଙ୍କା ହେଉଛି। ଏଇଟା କ'ଣ, ଏଇ ଯେଉଁ ରଖିଛନ୍ତି ଏଇଟା କ'ଣ? ଏଇଟା କି ପିଠା ଗୋ?
ପିଠା ଆଜ୍ଞା। ଆଳୁ ପୁରୀ ପିଠା କହନ୍ତି।
ଓ ମାନେ ଆଲୁ କା ପରାଠା ନା ଆଳୁ କା ପୁରୀ? ଆଲୁ ପୁରୀ।
40 ଟଙ୍କାର।
ଆଳୁ ପୁରୀ ଏଇଟା ଦେଖିପାରୁଛନ୍ତି, ତା ଦେହରେ ଆଳୁ ଦିଆହେଇଛି, ଆଳୁ ଦେଇକି ମସଲା କରାହେଇଛି। ଆଉ ଦିଅ ଅଣ୍ଡା ଟିକେ ଦିଅ ଆମକୁ, ଅଣ୍ଡା ଟିକେ ଦିଅ, ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ବର୍ତ୍ତମାନ ଦେଖୁଛନ୍ତି ଭାଉଜ ଆମର ଦେଉଛନ୍ତି ଅଣ୍ଡା ଚପ୍, ଖାଇବା ବର୍ତ୍ତମାନ, ଖାଇକି ଘରକୁ ଯିବା, ଖାଇସାରେ ତାପରେ ଦେଖିଲେ। ବର୍ତ୍ତମାନ ଏଠି ଖାଇଲେ ଅଣ୍ଡା ଚପ୍, ବହୁତ ବଢ଼ିଆ ଟେଷ୍ଟ କରିଥିଲେ ଭାଇ ଆମର। ଭାଇ ଭାଉଜ ତାଙ୍କର ଦୁଇ ଜଣ କରୁଛନ୍ତି। ଆଉ ଏଠି ପଛଆଡ଼େ ଦେଖିପାରୁଛନ୍ତି ଦୁଇ ଚାରି ଜଣ ଭାଇ ଆଉ ସବସ୍କ୍ରାଇବର ଥିଲେ ଆମର। ଆଉ ନେଲେ ସବସ୍କ୍ରାଇବ୍ କଲେ ଗୋଟେ ଚ୍ୟାନେଲ୍। ଆପଣମାନେ ଯେଉଁଠି ଦେଖୁଛନ୍ତି କାହିଁକି ଦେଖନ୍ତୁ, ବଢ଼ିଆ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣ ଲକ୍ଷ୍ମୀପୁସି ହାଟ ଆସୁଛନ୍ତି, ଭାଇଙ୍କ ପାଖରୁ ଖାଇବେ। ତାଙ୍କର ଜିନିଷ ବହୁତ ବଢ଼ିଆ ଟେଷ୍ଟ, ସବୁ ବରା, ଚପ୍, ବାଇଗଣୀ, ବ୍ରେଡ଼୍ ଚପ୍, ଆଉ ଗୋଟେ ଆଳୁ ଗୋଲଗୋଲା, ଆଳୁ ଚପ୍, ଅଣ୍ଡା ଚପ୍ ସବୁ ରଖୁଛନ୍ତି। ଦେଖିପାରୁଛନ୍ତି, ପୁରା ଗରମା ଗରମ ଛାକିକି ଦେଉଛନ୍ତି। ତୁମର ଫେମସ୍। ଆଉ ମଉସା, କେତେ ଲେଖା ମାଂସ?
500 ଟଙ୍କା କିଲୋ।
କି ମାଂସ ଗୋ?
ଏଟା ପେଣ୍ଠି ମାଂସ।
ଆଚ୍ଛା, ଲକ୍ଷ୍ମୀ ପୂଜାରେ ପେଣ୍ଠି ମାଂସ ପୁରା କହିକି ବିକନ୍ତି ନାଇଁ?
ଆଜ୍ଞା।
ପୁରା ଜେନୁଇନ୍ ଜିନିଷ। ଆଉ ଏ ଦେଖିପାରୁଛନ୍ତି, ଏଇଟା ଲକ୍ଷ୍ମୀପୁସି ହାଟରେ ଦେଖିପାରୁଛନ୍ତି ଜେନୁଇନ୍ ମାଂସ ଆଉ ପେଣ୍ଠି ମାଂସ, ପୁରା ଏକଦମ ମାଇ ଛେଳି ମାଂସ।
ହଁ ଆଜ୍ଞା।
ଏଠି 500 ଟଙ୍କା ପାଇବେ ଲକ୍ଷ୍ମୀପୁସି ହାଟରେ। ଏଟା କି ବାର କି ବାର ହୁଏ?
ରବିବାର, ବୁଧବାର।
ରବିବାର ଆଉ ବୁଧବାର। ଦେଖିପାରୁଛନ୍ତି ଏଇ ହାଟଟିଟା, ଏଇଟା ସାମ୍ନାରେ ଦେଖିପାରୁଛନ୍ତି ତାର ଲୁକ୍ଟା। ଆଉ ଯଦି ଆପଣଙ୍କ ଦରକାର ଅଛି, ପଳେଇ ଆସିବେ କମ୍ରେ। ଅନ୍ୟ ଜାଗାରେ ମିଶେଇ ଦେଇକି ବିକି ଦେଉଛନ୍ତି ଆଉ କହୁଛନ୍ତି ଖାସି ମାଂସ ବୋଲି, ହେଲେ ଧାଡ଼ି ମାଂସ ମିଶାନ୍ତି, କହିକି ଦେଉଛନ୍ତି ମଉସା। ଆଉ ତାଙ୍କର 500 ଟଙ୍କା କେଜି। ଆଉ ଦରକାର ଚିହ୍ନି ରଖନ୍ତୁ ମଉସାକୁ। ଲକ୍ଷ୍ମୀ ପୂଜା ହାଟ ଛକରେ ପୁରା ବସନ୍ତି।